ବନ୍ଦନକୁ ନେଇକରି କୁମ୍ଭୀର କାନ୍ଦରା କାନ୍ଦୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଢୋଙ୍ଗି ରଚଉଛନ୍ତି। କୋଉଠି ନା କୋଉଠି ସ୍ପଷ୍ଟ ଜଣାପଡ଼ିଯାଉଛି, ନିଜ ଦଳର ଜଣେ ବିଧାୟିକା ଯିଏ ସାମ୍ବିଧାନିକ ପଦବୀରେ ଅଛନ୍ତି ବାଚସ୍ପତି, ତାଙ୍କୁ କୋଉଭଳି ଭାବରେ ଅପମାନିତ କରାଯାଉଛି। ସିଧା ଭାଷାରେ କହିଲେ, ନାରୀ ବନ୍ଦନ ମାନେ ଅଭିଯାନ ଯୋଉ ଚାଲିଥିଲା, ସେଇ ନାରୀ ବନ୍ଦନ ପଦଯାତ୍ରାରେ ଜଣେ ନାରୀକୁ ଯୋଉଭଳି ଭାବରେ ଅସମ୍ମାନିତ କରାଗଲା, that two ସେ ବାଚସ୍ପତି ଅଛନ୍ତି। ଆପଣ ସାଧାରଣ ମହିଳାଙ୍କ କୋଉ କଥା ଭାବୁଛନ୍ତି? ଯୋଉଠି ସମ୍ମାନ ମିଳୁନି, ସେଠି ଭାରତୀୟ ଜନତା ପାର୍ଟି ଅଧିକାର ଦବ? ଇଏ ହାସ୍ୟାସ୍ପଦ କଥା।
ମ୍ୟାଡ଼ାମ, ଗୋଟେ ଚର୍ଚ୍ଚା ହେଉଛି ଯେ ସୋସିଆଲ ମିଡ଼ିଆରେ ଗୋଟେ ମତ ଦେଉଛନ୍ତି ସମସ୍ତେ ଯେ ବାଚସ୍ପତି ନିଜେ ନିର୍ବାଚନ ରାଲିକୁ ଯାଇକି ଭୁଲ କରିଛନ୍ତି, ନିଜର ପଦ ମର୍ଯ୍ୟାଦାର କୁ ରଖିନାହାନ୍ତି, ଯୋଉଥିପାଇଁ କି ତାଙ୍କୁ ଧକ୍କା ଖାଇବାକୁ ପଡ଼ିଲା ବା
ଦେଖନ୍ତୁ, ବାଚସ୍ପତି ଯେତେବେଳେ ସାମ୍ବିଧାନିକ ପଦବୀରେ ଅଛନ୍ତି, ସେ ବିଧାୟିକା ନୁହନ୍ତି, ସେ ବାଚସ୍ପତି, ଓଡ଼ିଶାର ବାଚସ୍ପତି। ତାଙ୍କ କଥା ଉପରେ କୌଣସି ଟୀକା ଟିପ୍ପଣୀ କରିବା ଅନୁଚିତ। ଯୋଉ ଭାଇ ଭଉଣୀମାନଙ୍କୁ ଆଘାତ ଦେଇଛି ଏ କଥା, ଯୋଉ ଭାଇ ଭଉଣୀଙ୍କ ମନରେ ଏ କଥା କଷ୍ଟ ଦେଇଛି, ମୁଁ ତାଙ୍କ ପୀଡ଼ାକୁ ଅନୁଭବ କରିପାରୁଛି, ତାଙ୍କ ଦୁଃଖକୁ ମାନେ ବୁଝିପାରୁଛି। କିନ୍ତୁ ମାନନୀୟ ବାଚସ୍ପତିଙ୍କ ପ୍ରତି କୌଣସି କଟୁ ମନ୍ତବ୍ୟ ନ ଦେବା ପାଇଁ, ସେ ଯୋଉ ଦଳର ବି ହୁଅନ୍ତୁ, ଅନୁଚିତ ବୋଲି ମୁଁ ବିଚାର କରୁଛି। ପେଲିଦେବା, ତାଙ୍କ ହାତରୁ ତ୍ରିରଙ୍ଗା ଛଡ଼େଇବା, ଇଏ ଆଦୌ ଗ୍ରହଣୀୟ ନୁହେଁ କି ଏହା ରାଜନୈତିକ ଶିଷ୍ଟାଚାର ନୁହେଁ। ଇଏ ସିଧାସଳଖ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତିଙ୍କୁ ଅପମାନ। ଏହା ଏକ ଅପରାଧ, ଧର୍ତ୍ତବ୍ୟ ଅପରାଧ। ଯେଉଁମାନେ ଏ କାମ କରିଛନ୍ତି ଏବଂ ସାଂସଦ ଅପରାଜିତାଙ୍କୁ ଖୁସି କରିବା ପାଇଁ କରିଛନ୍ତି, ଯିଏ କରିଛି ସିଏ ଯେତିକି ଦୋଷୀ, ଯାହା ପାଇଁ ଏ କଥା କରାଯାଇଛି ସିଏ ମଧ୍ୟ ସେତିକି ଦୋଷୀ। ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗରେ ଚୁପ୍ ନ ରହି, ମୁହଁରେ ତୁଣ୍ଡି ନ ବାହାରି ନ ବାନ୍ଧି ଅନ୍ତତଃ ପକ୍ଷେ ଆ ଉପରେ ସ୍ପଷ୍ଟୀକରଣ ଦଉ। ଓଡ଼ିଶାବାସୀ ଚାହିଁକି ବସିଛନ୍ତି ଯେ ମନମୋହନ ସାମଲ ବାବୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, କ'ଣ ଆ ଉପରେ ପ୍ରତିକ୍ରିୟା ଦେଉଛନ୍ତି ଏବଂ ମୋହନ ଚରଣ ମାଝୀ, ଓଡ଼ିଶାର ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର ଆଭିମୁଖ୍ୟ କ'ଣ ଲାଗୁଛି। ଯେହେତୁ ତମାମ ରାଜ୍ୟ ସଭାପତି ସମେତ ମୁଖ୍ୟମନ୍ତ୍ରୀ, ଦୁଇ ଦୁଇଟା ଉପମୁଖ୍ୟମନ୍ତ୍ରୀ ଆ ଉପରେ ନୀରବ ରହିଛନ୍ତି, କୌଣସି ସ୍ପଷ୍ଟୀକରଣ ଦଉନାହାନ୍ତି, ତ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଇଯାଉଛି, ଭାରତୀୟ ଜନତା ପାର୍ଟି ମହିଳା ବିରୋଧୀ। ଭାରତୀୟ ଜନତା ପାର୍ଟି ମହିଳାଙ୍କର ବା ଯୋଉ କୃତିତ୍ୱକୁ ଆଦୌ ସହ୍ୟ କରିପାରୁନାହିଁ। ଇଏ ଯୋଉ ନାରୀ ବନ୍ଦନ ନାଁରେ ମହିଳାମାନଙ୍କୁ ଅପମାନିତ କରାଯାଉଛି, ମହିଳାମାନଙ୍କୁ ହରଣ କରାଯାଉଛି, ମହିଳାମାନଙ୍କୁ ଦହନ କରାଯାଉଛି, ଆଉ ସଦ୍ୟତମ ଉଦାହରଣ ହେଉଛନ୍ତି ଆମର ପ୍ରିୟ ବାଚସ୍ପତି ମାନନୀୟା ସୁରମା ପାଢ଼ୀ ମହୋଦୟ।